ଆଳୁର ଏହି ରେସିପିଟି ଆପଣ ଆଗରୁ କେବେ କରିଛନ୍ତି କି? ବହୁତ ସୁଆଦ ଲାଗିବ। ଥରେ ଯଦି କରିବେ, ସବୁବେଳେ ଚାହିଁବେ ଆଳୁର ଏହି ରେସିପିଟି କରିବା ପାଇଁ। ଗରମ ପଖାଳ ସବୁଥିପାଇଁ ଭଲ ଲାଗିବ। ସେଥିପାଇଁ ଦୁଇଟି କଞ୍ଚା ଆଳୁ ନେଇଛି, ଆଳୁର ଚୋପା ଛଡ଼େଇ ଦେଇଛି। ବର୍ତ୍ତମାନ ଆଳୁକୁ ଗୋଲ ଗୋଲ କରି କାଟି ଦେଉଛି। ଗୋଲ ଗୋଲ କାଟି ଦୁଇଟି ଆଳୁକୁ ମୁଁ ଗୋଲ ଗୋଲ କରି ପ୍ରଥମେ କାଟିଦେବି। ତାପରେ ଆଳୁକୁ ଭଲ ଭାବରେ ଧୋଇକି ରଖିଦେଉଛି। ଏବେ ଗୋଟେ କପଡ଼ାରେ ନେଇଛି, ଧୋଇକି ରଖିଥିବା ଆଳୁକୁ କପଡ଼ା ଉପରେ ଦେଇଦେଉଛି। ଆଳୁର ପାଣିଟା ଭଲ ଭାବରେ ଆମେ କପଡ଼ାକୁ ବନ୍ଦ କରିକି ଆଳୁର ପାଣିଟାକୁ ଭଲ ଭାବରେ ପୋଛିଦେବି। ସବୁ ଯାକ ଆଳୁ ଦେଇଛି, ଦେଖନ୍ତୁ, ଆଳୁର ପାଣିଟାକୁ ଭଲ ଭାବରେ ପୋଛି ଦେଉଛି। ଏହି ସମୟରେ ଗୋଟେ ପ୍ୟାନ୍ରେ ମୁଁ ତେଲ ଟିକେ ବସାଇ ଦେଇଛି। ତେଲଟା ଗରମ ହେଇଗଲାଣି। ଏବେ ଆମେ କପଡ଼ାରେ ଶୁଖେଇକି ରଖିଥିବା ଆଳୁକୁ ଏଇ ତେଲରେ ଦେଇଦେବା ଏବଂ ତାକୁ ଭଲ ଭାବରେ ପାଚିଲା ପର୍ଯ୍ୟନ୍ତ ଆମେ ଆଳୁକୁ ଟିକେ ଭାଜିଦେବା। ଏହି ରେସିପିଟା ପୁରା ନୂଆ ଲାଗିବ ଏବଂ ବହୁତ ଟେଷ୍ଟି ଲାଗିବ। ଥରେ ଆପଣ ଏ ଭିଡ଼ିଓଟି ଦେଖି ନିଅନ୍ତୁ। ଆପଣଙ୍କୁ ରେସିପିଟା କେମିତି ଲାଗୁଛି ଆପଣ କମେଣ୍ଟରେ କହିବେ ନିଶ୍ଚିନ୍ତ। ବର୍ତ୍ତମାନ ଦେଖନ୍ତୁ, ଏହି ସମୟରେ ମୁଁ ଗୋଟେ ମସଲା ପ୍ରସ୍ତୁତି କରୁଛି। ସେଥିପାଇଁ କିଛି ଟମାଟର, ପିଆଜ, ରସୁଣ ଏବଂ କଞ୍ଚାଲଙ୍କାକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆଳୁଟା ଭଲ ଭାବରେ ପାଚି ବସିଲାଣି। ଏବେ ଗୋଟେ ଛଣା ସାହାଯ୍ୟରେ ଆଳୁକୁ ଆମେ ଛାଣିଦେବା। ଏହିପରି ଭାବରେ ଆମକୁ ଆଳୁକୁ ପଚାଇବାକୁ ପଡ଼ିବ। ବର୍ତ୍ତମାନ ଏଇ ପ୍ୟାନ୍ରେ ଆମର ଅଧିକା ତେଲ ଅଛି, ତେଣୁ ଏଇ କରେଇରେ ହିଁ ଆମେ ଆମର ରୋଷେଇଟି କରିବା। ସେଥିପାଇଁ କିଛି ତେଲକୁ ବାହାର କରି ରଖିଦେବା ଏବଂ ଏଇ ପ୍ୟାନ୍ରେ ହିଁ ଆମେ ଆମର ତରକାରୀଟି କରିବା। ବର୍ତ୍ତମାନ ସେଥିରେ କିଛି ଜିରା ଦେଇଦେବା ଏବଂ କାଟିକି ରଖିଥିବା, ଛୋଟ ଛୋଟ କରି କାଟିକି ରଖିଥିବା ରସୁଣକୁ ପ୍ରଥମେ ଦେଇଦେବା। ରସୁଣକୁ ସ୍ଲୋ ଫ୍ଲେମ୍ରେ 2-3 ମିନିଟ୍ ଭାଜି ସାରିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିଦେବା। ପିଆଜକୁ ମଧ୍ୟ ସ୍ଲୋ ଫ୍ଲେମ୍ରେ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଟିକେ ଭାଜି ହେଇସାରିଲାଣି। ଏବେ ସେଥିରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ଏବଂ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ଏବେ ସେଥିରେ ଟିକେ ମସଲାଟା ଟିକେ ନରମ ହେବା ପାଇଁ ତାକୁ ଆମେ ପ୍ରଥମେ ଘୋଡ଼େଇ ଘୋଡ଼େଇ ଟିକେ ମସଲାଟାକୁ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଭାଜି ହେଇସାରିଲାଣି। ଏବେ କାଟିକି ରଖିଥିବା ଟମାଟର ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା ଏବଂ ଘୋଡ଼େଇ ଘୋଡ଼େଇ ମସଲାଟାକୁ ଆମେ କଷେଇଦେବା। ବର୍ତ୍ତମାନ ଦେଖନ୍ତୁ, ମସଲା ଟିକେ କଷେଇ ହେଇଗଲାଣି। ଏବେ ସେଥିରେ ଟିକେ ପାଣି ଦେଇଦେବା। ମସଲାଟା ଯେହେତୁ ଶୁଖିଲା ଅଛି, ତେଣୁ ଟିକେ ପାଣି ଦେଇକି ଆମେ ମସଲାଟାକୁ ଭଲ ଭାବରେ କଷେଇଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି ଏବଂ ଆଳୁକୁ ଯେଉଁ ଛାଣିକି ରଖିଥିଲେ, ସେ ଆଳୁଟାକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ସେଥିରେ ଟିକେ ପାଣି ଦେଇଦେବା ଏବଂ ସ୍ଲୋ ଫ୍ଲେମ୍ରେ ତାକୁ ବସାଇଦେବା। ସିମ୍ ଆଞ୍ଚରେ 5ରୁ 7 ମିନିଟ୍ ସ୍ଲୋ ଫ୍ଲେମ୍ରେ ବସାଇଦେବା। 7 ମିନିଟ୍ ହେଲା ପରେ କଭର୍ ବାହାର କରିଦେଉଛି। ଦେଖନ୍ତୁ, ଆଳୁଟି ଆମର ପୁରା ଜୁକ୍ ଜୁକ୍ ହେଇଯାଇଛି। ଏବେ ତାକୁ ଭଲ ଭାବରେ ଏପଟ ସେପଟ କରିଦେବା ଏବଂ ଶେଷରେ ଏଥିରେ କିଛି ଆମେ ଧନିଆ ପତ୍ର କାଟିକି ରଖିଛି, ଧନିଆ ପତ୍ର ଆଡ଼୍ କରିଦେବା। ଏହିପରି ଆଳୁର ରେସିପି ଆପଣ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ସବୁଦିନ ପରି କିଛି ନୂଆ ରେସିପି ଆପଣମାନଙ୍କୁ ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ। ଆପଣ ଏହି ରେସିପିଟି ଟ୍ରାଏ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ।